ତ ନମସ୍କାର, ମୁଁ ତପନ କୁମାର welcome କରୁଛି ପାତ୍ର ଓଡ଼ିଆ ଟେକ୍ ଚ୍ୟାନେଲକୁ। ଭାଇମାନେ, 3 ଦିନ ହେଇଗଲା ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁଥିରେ ମୁଁ ତମମାନଙ୍କୁ ୟୁଟ୍ୟୁବର ତିନିଟା ଅପଡେଟ୍ ବିଷୟରେ କହିଥିଲି। ଏଇ ଦେଖ ସେ ଭିଡ଼ିଓର ଥମ୍ବନେଲ୍। ଏଇ ଭିଡ଼ିଓରେ ଗୋଟେ ଏମିତି ଅପଡେଟ୍ ଥିଲା, ଯେଉଁଥିରେ ମୁଁ ତମମାନଙ୍କୁ କହିଥିଲି ଯେ ୟୁଟ୍ୟୁବରେ ଗୋଟେ ଏମିତି ଅପଡେଟ୍ ଆସିଛି, ଯେଉଁଥିରେ ତୁମେ କେବଳ ଅଡ଼ିଓ ଅପଲୋଡ଼ କରିପାରିବ। ତୁମକୁ କେବଳ ଥମ୍ବନେଲ୍ ଦେଖାଯିବ ଆଉ ତୁମେ ସେ ଥମ୍ବନେଲ୍ରେ କ୍ଲିକ୍ କଲେ ତୁମକୁ କେବଳ ଅଡ଼ିଓ ଶୁଭାଯିବ, ଯେମିତି ପୁରା ରେଡ଼ିଓ ସେଇଭଳି। ଏଇ ଅପଡେଟ୍ଟା ସେତେବେଳେ ସମସ୍ତଙ୍କୁ ମିଳିନଥିଲା। ଏଇ ଅପଡେଟ୍ଟା ଏବେ ଅଧେ ଲୋକମାନଙ୍କୁ ମିଳିଯାଇଛି, କିନ୍ତୁ ଏହି ଅପଡେଟ୍ରେ ଗୋଟେ ଭୁଲ ରହିଯାଇଛି। ସେଇ ଅପଡେଟ୍ଟା କ'ଣ ନା, ମୁଁ ଯାହା ଦେଖୁଛି ବଡ଼ ବଡ଼ ୟୁଟ୍ୟୁବର ମାନେ କହୁଛନ୍ତି, ସେଇ ଅପଡେଟ୍ରେ ତୁମେ ଅଡ଼ିଓ ଅପଲୋଡ଼ କରିପାରିବ ନାହିଁ। ସେଇ ଅପଡେଟ୍ଟାରେ ଟିକେ ଭୁଲ ରହିଯାଇଛି। ସେଇ ଭୁଲଟା କ'ଣ ନା, ସେଥିରେ ଅଡ଼ିଓ ଅପଲୋଡ଼ ହେବ ନାହିଁ, ସେଥିରେ ଭିଡ଼ିଓ ଅପଲୋଡ଼ ହେବ। କେଉଁ ଭିଡ଼ିଓ ଅପଲୋଡ଼ ହେବ ନା, ତାକୁ ପଡ଼କାଷ୍ଟ କୁହାଯାଏ, ଯେଉଁଥିରେ ବଡ଼ ବଡ଼ ଲୋକମାନେ ତାଙ୍କମାନଙ୍କ ବିଷୟରେ କହିଥାନ୍ତି। ସେ ବଡ଼ ବଡ଼ ୟୁଟ୍ୟୁବର ହେଇଥାନ୍ତୁ କିମ୍ବା ସେ ଆକ୍ଟର ହେଇଥାନ୍ତୁ କିମ୍ବା ଗୋଟେ ବଡ଼ ବଡ଼ ବିଜନେସମ୍ୟାନ୍ ହେଇଥାନ୍ତୁ, ସେ ଭିଡ଼ିଓରେ ସେମାନଙ୍କ ପାଖରୁ କିଛି ଶିଖିବା ପାଇଁ ମିଳିଥାଏ। ତୁମେ ୟୁଟ୍ୟୁବରେ ପଡ଼କାଷ୍ଟ ଲେଖିକି ସର୍ଚ୍ଚ କରିଦେଲେ ଜାଣିପାରିବ ଯେ କେଉଁ ଭିଡ଼ିଓ କଥା ମୁଁ ତମମାନଙ୍କୁ କହୁଛି। ସିଧା ସିଧା କହିବାକୁ ଗଲେ ଗୋଟେ ଇଣ୍ଟରଭ୍ୟୁ ଭଳିଆ। ଭାଇମାନେ, ୟୁଟ୍ୟୁବରେ ଅଡ଼ିଓ ଅପଡେଟ୍ ବିଷୟଟା ପୁରା ଭୁଲ ଥିଲା। ୟୁଟ୍ୟୁବରେ ଅଡ଼ିଓ ନୁହେଁ, କେବଳ ଭିଡ଼ିଓ ଅପଲୋଡ଼ କରିହେବ। ସେଥିରେ ଅଡ଼ିଓ ଅପଲୋଡ଼ ପାଇଁ ଅପସନ୍ ନାହିଁ। ଯଦି ସେଇ ଅପଡେଟ୍ଟା ମୋ ଚ୍ୟାନେଲରେ ଆସିଥିବ, ତାହେଲେ ମୁଁ ତମମାନଙ୍କୁ ଗୋଟେ ଭିଡ଼ିଓ ବନେଇକି ଭଲ ଭାବରେ ବୁଝେଇଦେବି। ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛ, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ଭିଡ଼ିଓକୁ ଲାଇକ୍ କରିଦିଅ ଆଉ କମେଣ୍ଟ କରିବା ପାଇଁ ଭୁଲିବନି, କାହିଁକିନା ଆମ ଚ୍ୟାନେଲରେ ୟୁଟ୍ୟୁବକୁ ନେଇକି ସବୁ ପ୍ରକାର ଭିଡ଼ିଓ ଦେଖିବା ପାଇଁ ପାଇବ। ରହିଲି, ଆଗ ଭିଡ଼ିଓରେ ଦେଖା ହେବା।